ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଭଜା। ଭଜା ପୁରା କମ୍ ଟାଇମ୍ରେ, କମ୍ ତେଲରେ, ପିଆଜ ଟିକେ ବେଶୀ ଲାଗିବ। ମୁଁ ଏଠି କୋବି ପୁରା ଫାଳେ କାଟି ନେଇଛି, ଗୋଟେ ଫାଳ ପତ୍ରକୋବି କାଟି ନେଇଛି, ତାକୁ ଧୋଇକି ବି ଛାଣି ଦେଇଛି ମଧ୍ୟ। ପିଆଜ କାଟିଛି, ପିଆଜ ମୁଁ 100 ଗ୍ରାମ ପୁରା କାଟି ନେଇଛି। ଦେଖନ୍ତୁ, ଭଜା ଭାଜିବା ପାଇଁ ବର୍ତ୍ତମାନ ଆମେ କ'ଣ କରିବା, ପୁରା ସିମ୍ପଲ୍ ମୁଁ ଭଜା ଭାଜିବି। ଦେଖିବେ ଆପଣ ଏଇ ଷ୍ଟାଇଲରେ ଭଜା ଭାଜିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ କାଟି ନେଇ ଆସିଛି କୋବି ପିଆଜ। ପିଆଜ ବର୍ତ୍ତମାନ କିଛି ଦରକାର ନାହିଁ। ବର୍ତ୍ତମାନ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଭଜା ଭାଜିଥିଲି, ତେଲ ଲାଗିଥିଲା। ଏବେ କ'ଣ କରିବା ନା, କୋବିକି ଆମେ ଅଜାଡ଼ି ଦେବା। କୋବିଟାକୁ ଆମେ ଅଜାଡ଼ି ଦେବା। କଡ଼େଇ ପୁରା ଫୁଲ୍ ହେଇଯାଇଛି କୋବି, ସେ ଆପେ କମିଯିବ ଦେଖିବେ। ବର୍ତ୍ତମାନ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଯଦି ଆପଣଙ୍କର ଅନୁମାନ ପାଇବନି, ସିଝିଗଲା ପରେ ବି ଦେବେ। ଏବେ କ'ଣ କରିବା ନା, ଢାଙ୍କି ଦେବା। ପୁରା ଢାଙ୍କି ଦେବା, 2ରୁ 3 ମିନିଟ୍ ଛାଡ଼ିଦେବା। ମୁଁ ଛାଡ଼ିଛି, 2 ମିନିଟ୍ ବି ହେଇନି। ଦେଖିବା କମିଗଲାଣି କି କ'ଣ। ତାକୁ ଟିକେ ନଉଟେଇ ଦେବା। କେତେ କମିଯାଇଛି, ତାକୁ ନଉଟେଇ ଦେବା ଟିକେ। ବର୍ତ୍ତମାନ ଆହୁରି ଟିକେ କମିଲେ ଯାଇ ନଉଟେଇ ହେବ। ଇଏ ବର୍ତ୍ତମାନ ନଉଟେଇ ହେଉନି। ଆଉ ଟିକେ କମିବା ପାଇଁ ଅପେକ୍ଷା କରିବା, ଦେଖିବା, ନଉଟେଇ ଦେବା। ବର୍ତ୍ତମାନ କମିଯାଇଛି, ତାକୁ ନଉଟେଇ ଦେବା ଭଲସେ। ଏପଟ ସେପଟ କରିନେଲେ ହଳଦୀଟା ଲୁଣଟା ମିଶିଯିବ। ଆଉ ବାସ୍ ଅଳ୍ପ ସମୟ ଛାଡ଼ିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। କୋବିଟା ସିଝିଗଲା, ଦେଖନ୍ତୁ, ପାଣି ଦେଇନଥିଲି, କେତେ ପାଣି ବାହାରିଛି ଦେଖନ୍ତୁ। କାଢ଼ିଦେବା ବର୍ତ୍ତମାନ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। କୋବି ବର୍ତ୍ତମାନ କାଢ଼ି ଦେଇକି କଡ଼େଇ ଧୋଇକି ବସେଇ ଦେଇଛି। ଏବେ କ'ଣ କରିବା ନା, ତେଲ ଦେବା। ଆମେ ବର୍ତ୍ତମାନ ଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ସାଧାରେ ଟିକେ କମ୍ ଲାଗିବ ଆଉ ଭଲ ମଧ୍ୟ ଲାଗିବ। ତେଲ ଦେଇଦେଇଛି। ଶୁଖିଲା ଲଙ୍କା 2ଟା ଦେବା। ଏବେ ଦେବା ଫୁଟଣ, ପଞ୍ଚ ଫୁଟଣ। ଏବେ ଦେବା ଜିରା ସୋରିଷ ମିଶା ଫୁଟଣ। ଫୁଟଣଟା ଟିକେ ଫୁଟେଇଲେ ଭଲ ବାସ୍ନା ହୁଏ, ଭଲ ଟେଷ୍ଟ ଲାଗେ। ଏବେ କାଟିକି ରଖିଥିଲେ ଯେଉଁ ପିଆଜ, ବର୍ତ୍ତମାନ କ'ଣ କରିବା ନା, କାଟିକି ରଖିଥିଲେ ଯେଉଁ ପିଆଜ ଦେଇଦେବା। ପିଆଜକୁ ଖାଲି ହାଲକା ଆପଣ ଭାଜିବେ, ଜମା ବି ବେଶୀ ଭାଜିବେନି, ଟିକେ ଖାଲି ହାଲକା ଭାଜିବେ। ବର୍ତ୍ତମାନ ପିଆଜ ଦେଖନ୍ତୁ, ମୁଁ ପୁରା ଖାଲି ହାଲକା ତେଲରେ ଟିକେ ଖାଲି ଫ୍ରାଏ କଲି। କ'ଣ କରିବା ନା, ଯେଉଁ ସିଝେଇକି ରଖିଥିଲେ ପତ୍ରକୋବି, ତାକୁ ବର୍ତ୍ତମାନ ଦେଇଦେବା। ଗ୍ୟାସ୍ ଜମା ଆମେ ସିମ୍ କରିବାନି, ସିମ୍ କଲେ କୋବିରୁ ପୁଣି ବେଶୀ ପାଣି ବାହାରିବ। ତାକୁ ଏମିତି ନଉଟ ପାଉଟ କରିବେ। ବର୍ତ୍ତମାନ ଆମେ ତାକୁ ଏପଟ ସେପଟ କରିନେଇଛେ, ତାକୁ କିଛି ସମୟ ଛାଡ଼ିଦେବା। କୋବିରୁ ଯେଉଁ ପାଣିଟା ବାହାରିବ, ସେ ପାଣିଟା ମରିଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। 1 ମିନିଟ୍ ପ୍ରାୟ ଛାଡ଼ିଦେବା। ଏମିତିରେ ଛାଡ଼ିଥିଲି। ବର୍ତ୍ତମାନ କ'ଣ କରିବା ନା, ତାକୁ ନଉଟେଇ ଦେବା। ନଉଟେଇବା ତାକୁ ଏପଟ ସେପଟ କରିକି। ଗ୍ୟାସ୍ ଆପଣ ଯେତେ ହାଇରେ ରଖିବେ, ଜଲ୍ଦି ହେବ ଭଜାଟା।
କିଛି ବି ଜରିଆ ଆବଶ୍ୟକ ନାହିଁ, ଖାଲି ତାର ପାଣିଟା ମରିବା ଦରକାର। ମିଠାଳିଆ ମିଠାଳିଆ ଲାଗିବ ଆଉ ରୁଟିରେ ବେଶୀ କରି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖାଉଛି ଆପଣମାନଙ୍କୁ କେମିତି ଜରେଇଲେ ଭଜାଟା ଟେଷ୍ଟ ଲାଗିବ। ଭଜା ମୋର କେତେ ବାଟ ଗଲା। ଗ୍ୟାସ୍ ମୁଁ ପୁରା ହାଇରେ ରଖିଛି। ଏଇ ବାବା, ଗୋଟେ ଫାଳ ଲାଗିଗଲାଣି। ଭଜା ମୋର ପୁରା ରେଡ଼ି ହେଇଯାଇଛି। ଆଉ ବିଶେଷ କରି ଆପଣମାନେ ରୁଟି ହଉ କି ପରଟା ହଉ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ମୁଁ ଆଉ ବି ବେଶୀ ଜରେଇବିନି, ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।